ତୃତୀୟ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ଡାକ୍ତରଖାନା। ଯେଉଁ ଆମେ ପଢ଼ିଥିଲେ ଡାକ୍ତରଖାନା ଯେଉଁ ଅନୁଷ୍ଠାନ ଥିଲା, ତା ବିଷୟରେ ଆମେ ପୁରା ଆଲୋଚନା କରିଥିଲେ ଏବଂ ତାହାର ଅଭ୍ୟାସର ପାର୍ଟ 2ଟି ଆଜି ଆମେ ପଢ଼ିବା। ମତଲବ କି ପାର୍ଟ 2ରେ ଅଭ୍ୟାସଟି ଅଛି। ତେଣୁ ଦୁଇଟା ଭିଡ଼ିଓ ବନା ହେଇଛି। ଗୋଟେ ଫାଷ୍ଟରେ ଆମେ ଡାକ୍ତରଖାନା ବିଷୟରେ ଆଲୋଚନା କଲେ ଏବଂ ଆଜି ଅଭ୍ୟାସଟି ଆମେ କରିବା। ତେଣୁ ଚାଲ ଆଗକୁ ବଢ଼ିବା। ଅଭ୍ୟାସର ପ୍ରଥମ ପ୍ରଶ୍ନଟି ହେଉଛି, 1 ନମ୍ବରରେ ଦିଆଯାଇଛି, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ଆମେ ଲେଖିବା, ଡାକ୍ତରଖାନାରେ ଡାକ୍ତର, କମ୍ପାଉଣ୍ଡର, ନର୍ସ, ଝାଡ଼ୁଦାର, ସିକ୍ୟୁରିଟି ଗାର୍ଡ଼ ଏବଂ ଆହୁରି ମଧ୍ୟ ସେବକ ସେବିକା ମଧ୍ୟ କାମ କରନ୍ତି। ପାଚିକା ଯେଉଁ ରୋଷେଇ କରିକି ଆମକୁ ଭଲ ଖାଇବା ଦିଅନ୍ତି ଠିକ୍ ସମୟରେ ଡାକ୍ତରଖାନାରେ, ତୁମେ ଦେଖିଥିବ। ଏବଂ ତୁମେ ଡାକ୍ତରଖାନାରେ 2-3 ଦିନ ରହିଥିଲେ ମଧ୍ୟ ସେଥିରେ ତୁମକୁ କିଛି ଭଲ ଗରମ ଗରମ ଖାଦ୍ୟ ମିଳେ ଏବଂ ସେଇ ପାଚିକା ମଧ୍ୟ ଥାଆନ୍ତି। ଏଇଭଳି ଆମେ ଲେଖିପାରିବା। ଦ୍ୱିତୀୟ ନମ୍ବରରେ କାହାର କାମ କ'ଣ? ଡାକ୍ତର ରୋଗୀଙ୍କୁ ଚିକିତ୍ସା କରନ୍ତି ଏବଂ ଉପଚାର କରନ୍ତି ଏବଂ ମାର୍ଗଦର୍ଶନ କରନ୍ତି କି ଏହା ମେଡ଼ିସିନ ଖାଇବ, ଏମିତି ହେବ, ତୁମେ ଏତିକି ବେଳେ ଶୋଇବା ଉଠିବା ଉଚିତ ଏବଂ ସକାଳେ କେତୋଟି କେତୋଟି ବଟିକା ଖାଇବା ବା ସନ୍ଧ୍ୟାରେ କେତୋଟି ଖାଇବା, ଏମିତି ଆମକୁ ପରାମର୍ଶ ଏବଂ ମାର୍ଗଦର୍ଶନ କରାନ୍ତି। ନର୍ସଙ୍କର କାମ କ'ଣ ନା, ନର୍ସ ହେଉଛନ୍ତି ରୋଗୀଙ୍କୁ ଦେଖାଶୁଣା କରନ୍ତି, ମାନେ ସେବା, ବିଭିନ୍ନ ପ୍ରକାର ସେବା ଯୋଗାଇଥାନ୍ତି। ଯେତେବେଳେ ଯାହା ରୋଗୀଙ୍କର ଅସୁବିଧା, ସେଇ ସମୟରେ ନର୍ସ ସେବା କରନ୍ତି। ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି, ଦେଖ, ଯେମିତି ଆମର ଆଶା ଦିଦି ହେଲେ, ସେମାନେ କ'ଣ କରନ୍ତି ନା ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରାନ୍ତି ଏବଂ ଟ୍ରିଟମେଣ୍ଟ ହେବା ପାଇଁ, ଚିକିତ୍ସା ହେବା ପାଇଁ ଡାକ୍ତରଖାନାକୁ ନେଇ ଆସନ୍ତି। କମ୍ପାଉଣ୍ଡର ଔଷଧ ବିତରଣ କରନ୍ତି। ଦେଖ, ଯେତେବେଳେ ଡାକ୍ତର ବାବୁ ଆମକୁ କ'ଣ କରନ୍ତି ନା ପ୍ରେସକ୍ରିପସନରେ ଲେଖିଦିଅନ୍ତି ମେଡ଼ିସିନ, ଆମେ କାହା ପାଖକୁ ଯାଇଥାନ୍ତି ନା ଯେଉଁ ଔଷଧ ଭଣ୍ଡାର ଥାଏ ସେଠିକି ଯାଇଥାନ୍ତି ଏବଂ ସେଠି ଆମକୁ ଔଷଧ ଦିଆଯାଇଥାଏ। ଏବଂ ସେ ମଧ୍ୟ କମ୍ପାଉଣ୍ଡର ମଧ୍ୟ ଆମକୁ କହିଦିଅନ୍ତି କି ଏଇ ମେଡ଼ିସିନ ଏତିକି ବେଳେ ଖାଇବ ଏବଂ ସେତିକି ବେଳେ ଖାଇବ, ସନ୍ଧ୍ୟାରେ ଏବଂ ସକାଳେ, ଏମିତି ଆମକୁ ବୁଝେଇଥାନ୍ତି। 3 ନମ୍ବର ପ୍ରଶ୍ନରେ, ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହେଉଥାନ୍ତା? ଡାକ୍ତରଖାନା ନଥିଲେ ଚିକିତ୍ସା ଅଭାବରୁ ଲୋକମାନେ ହଇରାଣ ହୁଅନ୍ତେ ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତେ। ଦେଖ, ଆମେ ଡାକ୍ତରଖାନା ନଥିଲେ ଆମେ ତ କିଛି ଜାଣିନାହାନ୍ତି କି ଆମର ମୁଣ୍ଡ ବ୍ୟଥା କାରଣରୁ ଆମେ କେଉଁ ମେଡ଼ିସିନ ଖାଇବା, କିପରି ଖାଇବା ଏବଂ ଆମକୁ ମାର୍ଗଦର୍ଶନ କରିବା ପାଇଁ କେହି ନାହାନ୍ତି। ତେଣୁ ଆମେ ନିହାତି ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ତେଣୁ ଆମେ ବିଭିନ୍ନ ହଇରାଣ ମଧ୍ୟ ହୁଅନ୍ତେ। ତେଣୁ ଯାହା ଆମର ଲେଖା ହେଇଛି ତାହା ଆମେ ଲେଖିବା। ଡାକ୍ତରଖାନା ନଥିଲେ ଚିକିତ୍ସା ଅଭାବରୁ ଲୋକମାନେ ହଇରାଣ ହୁଅନ୍ତେ ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତେ। ସେଭଳି 4 ନମ୍ବର ପ୍ରଶ୍ନରେ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ? ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲୋକଙ୍କୁ ସାମାନ୍ୟ ଛୋଟ ଛୋଟ ରୋଗରୁ ସେବା ଯୋଗାଇଥାଏ ଏବଂ ମାଗଣାରେ ମଧ୍ୟ ଔଷଧ ମିଳିଥାଏ ଏବଂ ଲୋକମାନେ ଛୋଟ ଛୋଟ କ୍ଷତ ବିକ୍ଷତ ହେଲେ ମଧ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମକୁ ଔଷଧ ସୁବିଧାରେ ମିଳିପାରିଥାଏ। ଆମେ ଦେଖିବା 5 ନମ୍ବର ପ୍ରଶ୍ନରେ, ତୁମେ କ'ଣ କରିବ ଲେଖ। ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ ଡାକ୍ତରଖାନା ନେଇଯିବ। ତୁମ ପଡ଼ିଶାରେ ହଇଜା ରୋଗ ହେଲେ ଲୋକଙ୍କୁ ସଚେତନ କରିବ, କାରଣ ହଇଜା ରୋଗ ହେଲେ ସମସ୍ତଙ୍କୁ ବ୍ୟାପିଥାଏ। ତେଣୁ ଲୋକଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦେବା ଉଚିତ। ଗରେ, ତୁମକୁ ସର୍ଦ୍ଦି କାଶ ହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବ ଏବଂ ଭଲ ହେବ। ତାପରେ 6 ନମ୍ବରରେ ଦିଆହେଇଛି।
ଗୋଟିଏ ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କର। ଆମେ ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କରିବା। ତେଣୁ ଏଠି ଗୋଟେ ଷ୍ଟେଥୋସ୍କୋପ୍ର ଚିତ୍ର ମୁଁ ଦେଖାଉଛି, ସେ ଅନୁସାରେ ତୁମେ ଅଙ୍କନ କରିପାରିବ।